ଆଜି ଆପଣଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଯେଉଁଗୁଡ଼ିକ ହେଲା: ରାସ୍ତାରୁ ହଟିବ 6000 ପୁରୁଣା ବସ୍, ସ୍କ୍ରାପିଂ ପାଇଁ ଚିନ୍ତାରେ ବସ୍ ମାଲିକ। ଦେନ୍ ସେକେଣ୍ଡ ଅପଡେଟ୍ଟି ହେଲା, ୟୁଜର୍ସଙ୍କ ପାଇଁ ଖୁସି ଖବର, ହ୍ୱାଟ୍ସଆପ୍ରେ କଲ୍କୁ ନେଇ ଆସିଲା ନୂଆ ଫିଚର, ଶୀଘ୍ର କରନ୍ତୁ ଚେକ୍। ଦେନ୍ ସେମିତି ଯେଉଁ ତୃତୀୟ ଅପଡେଟ୍ଟି ରହିଛି, ସେଇଟା ହେଲା ଅନଲାଇନ୍ ଗେମିଂକୁ ନେଇ ଆସିବ ନୂଆ ନିୟମ, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ତେବେ କ'ଣ ରହିଛି ତିନୋଟିର ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। କେନ୍ଦ୍ର ସରକାରଙ୍କ ସ୍କ୍ରାପିଂ ପଲିସିକୁ ରାଜ୍ୟ ସରକାର ଅନୁମୋଦନ କରି ଲାଗୁ ହେବାକୁ ଯାଉଥିବା ବେଳେ ଏଥିପାଇଁ ଗାଡ଼ି ମାଲିକମାନେ ଏକ ପ୍ରକାର ପ୍ରମାଦ ଗଣିବା ଆରମ୍ଭ କରିଦେଲେଣି। ସ୍କ୍ରାପିଂ ପଲିସି ଅନୁସାରେ 15 ବର୍ଷ ତଥା ତଦୁର୍ଦ୍ଧ୍ୱରୁ ପୁରୁଣା ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଚାଲିପାରିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ ହୋଇଛି। ତେବେ ଗାଡ଼ିଗୁଡ଼ିକ ପୂର୍ବରୁ ପ୍ରଦୂଷଣ ପ୍ରମାଣପତ୍ର ତଥା ଫିଟନେସ୍ ଆଧାରରେ 15 ବର୍ଷ ପରେ ବି ଚାଲୁଥିଲା। ଏବେ ଏହିସବୁ ଗାଡ଼ି ରାସ୍ତାରୁ ହଟିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଛି। ଏଥିପାଇଁ ରାଜ୍ୟର ବସ୍ ମାଲିକ ଓ କର୍ମଚାରୀମାନଙ୍କର ରୋଜଗାର ବଢ଼ିବା ସାର ହୋଇଛି। ଏହି ସ୍କ୍ରାପିଂ ବ୍ୟବସ୍ଥା ଦ୍ୱାରା ବଡ଼ ବଡ଼ କମ୍ପାନୀ ଲାଭବାନ ହେବେ। ରାଜ୍ୟରେ ମୋଟ 15,000 ଘରୋଇ ବସ୍ ଚାଲୁଥିବା ବେଳେ ଏଥିମଧ୍ୟରୁ ପ୍ରାୟ 6000ରୁ ଅଧିକ ବସ୍ 15 ବର୍ଷରୁ ଅଧିକ ପୁରୁଣା। ବସ୍ଗୁଡ଼ିକ 10 ବର୍ଷ ପରେ ଡେପୁଟି କମିଶନର ଓ ଏମ୍ଭିଆଇଙ୍କ ଅନୁଧ୍ୟାନ ପରେ ଫିଟନେସ୍ ଦିଆଯାଉଛି। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଖୁସି ଖବର, ହ୍ୱାଟ୍ସଆପ୍ରେ କଲ୍କୁ ନେଇ ଆସିଲା ନୂଆ ଫିଚର, ଶୀଘ୍ର କରନ୍ତୁ ଚେକ୍। ଉପଭୋକ୍ତାମାନଙ୍କୁ ଆହୁରି ଉନ୍ନତ ସେବା ଯୋଗାଇବା ପାଇଁ ବର୍ତ୍ତମାନ ମେଟା ମାଲିକାନାରେ ଥିବା ମେସେଜିଂ ପ୍ଲାଟଫର୍ମ ଅନ୍ୟ ଏକ ବିଶେଷ ବୈଶିଷ୍ଟ୍ୟ ଆରମ୍ଭ କରିଛି। ନୂତନ ବୈଶିଷ୍ଟ୍ୟ ଅନୁଯାୟୀ ୱିଣ୍ଡୋଜ୍ ବିଟାର ଉପଭୋକ୍ତାମାନେ ବର୍ତ୍ତମାନ କଲ୍ ବିଜ୍ଞପ୍ତିକୁ ବନ୍ଦ କରିବାକୁ ସମର୍ଥ ହେବେ। ହ୍ୱାଟ୍ସଆପ୍ ବର୍ତ୍ତମାନ ଏହାକୁ ବିଟା ପରୀକ୍ଷଣ ପାଇଁ ଉପସ୍ଥାପନା କରିଛି। ତେଣୁ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏହି ଫିଚର ପାଇନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଗାମୀ ସମୟରେ ଆପଣ ମଧ୍ୟ ହ୍ୱାଟ୍ସଆପ୍ର ଏହି ଫିଚର ପାଇପାରିବେ। WA beta info report ଅନୁଯାୟୀ କଲ୍ ବିଜ୍ଞପ୍ତିକୁ ନିଷ୍କ୍ରିୟ କରୁଥିବା ଫିଚର ବ୍ୟବହାର କରିବାକୁ ବିଟା ପରୀକ୍ଷକ ବ୍ୟବହାରକାରୀଙ୍କୁ ମାଇକ୍ରୋସଫ୍ଟ ଷ୍ଟୋରରେ ଉପଲବ୍ଧ ୱିଣ୍ଡୋ 2.2250.4.0କୁ ଅପଡେଟ୍ କରିବାକୁ ପଡ଼ିବ। ଅନଲାଇନ୍ ଗେମ୍ ଉପରେ ଲାଗିବ ରୋକ। ଆଉ ଅନଲାଇନରେ ଗେମ୍ ଖେଳିପାରିବେନି ଯୁବପିଢ଼ି, କାହିଁକି ନା ଏହା ସମାଜ ଉପରେ କୁପ୍ରଭାବ ପକାଉଛି। ଏହାକୁ ଦୃଷ୍ଟିରେ ରଖି ଅନଲାଇନ୍ ଗେମିଂ ଉପରେ ଏକ ନୀତି କିମ୍ବା ନୂତନ ନିୟମ କେନ୍ଦ୍ର ତରଫରୁ ଲାଗୁ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାମ୍ବାଦିକଙ୍କ ସହ କଥାବାର୍ତ୍ତା ସମୟରେ ଅଶ୍ୱିନୀ କହିଛନ୍ତି ଯେ ନିକଟରେ ମୁଁ ସମସ୍ତ ରାଜ୍ୟର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀଙ୍କ ସହ ଅନଲାଇନ୍ ଗେମ୍ର ପ୍ରଭାବକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଅନଲାଇନ୍ ଗେମିଂ ସମାଜ ଉପରେ କି ପ୍ରଭାବ ପକାଉଛି, ତାହା ଉପରେ ପ୍ରତ୍ୟେକ ରାଜ୍ୟ ଗୁରୁତର ଚିନ୍ତା ପ୍ରକଟ କରିଥିଲେ। ବିଶେଷ ଭାବରେ ଅନଲାଇନ୍ ଗେମ୍ ଏବେ ଲୋକଙ୍କର ଅଭ୍ୟାସଗତରେ ପରିଣତ ହୋଇଛି। ପ୍ରତ୍ୟେକ ଦିନ ଗେମ୍ ଖେଳିବାରୁ ମନୁଷ୍ୟର ବ୍ୟବହାର ଉପରେ ମଧ୍ୟ ଏହା ପ୍ରଭାବ ପକାଉଛି, ଯାହା ସମାଜର ସୌହାର୍ଦ୍ଦ୍ୟ ଉପରେ ପ୍ରଭାବ ପକାଉଛି ବୋଲି ବୈଷ୍ଣବ କହିଛନ୍ତି। ତେଣୁ ଏହି ବିଷୟକୁ ଗମ୍ଭୀରତାର ସହ ନେଇ ଆମେ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରୁଛୁ। ଖୁବ୍ ଶୀଘ୍ର ଏ ନେଇ ଏକ ନୂଆ ନୀତି ଆଣିବାକୁ ସକ୍ଷମ ହେବୁ, ଯାହା ଏକ ନୂତନ ନିୟମ ମଧ୍ୟ ହୋଇପାରେ। ଖୁବ୍ ଶୀଘ୍ର ଆଗକୁ ଡାଟା ବିଲ୍ ଓ ଇଣ୍ଡିଆ ଡିଜିଟାଲ ବିଲ୍ ଆସିବାକୁ ଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଅନେକ ସମୟରେ ଅନଲାଇନ୍ ଗେମ୍କୁ ନେଇ ଅନେକ ଦୁଃଖଦ ଓ ଆଶ୍ଚର୍ଯ୍ୟଜନକ ଖବର ମଧ୍ୟ ସାମ୍ନାକୁ ଆସିଛି। କିଏ ଗେମ୍ ଯୋଗୁଁ ଜୀବନ ହାରିଲାଣି ତ ଆଉ କାହାର ବ୍ୟବହାରରେ ପରିବର୍ତ୍ତନ ହେଲାଣି। ପୁଣି କେଉଁଠି ହତ୍ୟାକାଣ୍ଡ ଘଟିବା ଭଳି ଖବର ମଧ୍ୟ ସାମ୍ନାକୁ ଆସିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.